ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ମାଆକୁ ମାରିଦେଲା ପୁଅ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବନବିହାରୀପୁରରେ ହତ୍ୟାକାଣ୍ଡ ଘଟିଛି। ମୁଣ୍ଡାସାହିରେ ମାଆକୁ ଶାବଳରେ ପିଟି ହତ୍ୟା କରିଛି ପୁଅ। ମୃତକ ହେଲେ ମୁଣ୍ଡାସାହିର ତୁଳେଇ ମୁଣ୍ଡା। ଖବର ପାଇ ତେଲକୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁଳେଇଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ପୁଅ ଡୁବୁରୁ ମୁଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତେବେ କଣ ଏମିତି ଘଟିଲା ଯେ ନିଜ ମାଆକୁ ମଧ୍ୟ ମାରିବାକୁ ପୁଅ ପଛାଇଲା ନାହିଁ? କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବନବିହାରୀପୁରରେ ଏହି ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ପୋଲିସର ତଦନ୍ତ ଏ ବାବଦରେ ଜାରି ରହିଛି। ମୁଣ୍ଡାସାହିରେ ମାଆକୁ ଶାବଳରେ ପିଟି ପିଟି ହତ୍ୟା କରିଛି ପୁଅ। ମୃତକ ହେଲେ ମୁଣ୍ଡାସାହିର ତୁଳେଇ ମୁଣ୍ଡା। ଖବର ପାଇ ତେଲକୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁଳେଇଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାମଲା ରୁଜୁ କରାଯାଇଛି। ଏହା ସହିତ ଅଭିଯୁକ୍ତ ପୁଅ ଡୁବୁରୁ ମୁଣ୍ଡାଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ମୋଟାମୋଟି ଭାବରେ ପୋଲିସର ତଦନ୍ତ ଜାରି ରହିଛି। କେଉଁ କାରଣ ପାଇଁ ପୁଅ ମାଆକୁ ମାରିଲା? କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବନବିହାରୀପୁରରେ ଏଭଳି ହତ୍ୟାକାଣ୍ଡ ଘଟିଛି। ନିହାତି ଏକ ଅଭାବନୀୟ ଘଟଣା। କିଭଳି ପରିସ୍ଥିତିରେ ନିଜ ଜନ୍ମ କଲା ପୁଅ ମାଆକୁ ମାରିଲା, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।